ନବରଙ୍ଗପୁର ଜିଲ୍ଲାର ଝରିଗାଁ ମଇନାପଦ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଧାନ ଖଳାରେ ନିଆଁ ଲାଗିବା କାରଣରୁ ଦୁଇ ଜଣ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ ମୃତ ଶିଶୁ ଦୁଇ ଜଣ ହେଉଛନ୍ତି ମଇନାପଦ ଗାଁର ସୁଜାତା ସାନ୍ତା ଓ ଆଲିନା ସାନ୍ତା। ମିଳିଥିବା ସୂଚନା ଅନୁଯାୟୀ, ମଇନାପଦ ଗ୍ରାମର ଦୁଇ ଭାଇ ସାଂସନ ସାନ୍ତା ଓ ପବିତ୍ର ସାନ୍ତା ତାଙ୍କ ପରିବାରର ସଦସ୍ୟ ମିଶି ଘରଠାରୁ ଅଧ କିଲୋମିଟର ଦୂରରେ ଥିବା ମକା ଖଳାକୁ ଯାଇ ମକା ଭାଙ୍ଗିବାକୁ ଲାଗିଥିଲେ। ତେବେ ଏହି ସମୟରେ ସାଂସନଙ୍କ ଦୁଇ ଝିଅ ସୁଜାତା ଓ ଅର୍ଚ୍ଚିତାଙ୍କ ସହ ପବିତ୍ରଙ୍କ ଝିଅ ଆଲିନା ପରିବାର ସହ ତାଙ୍କ ପଛେ ପଛେ ଯାଇଥିଲେ। କିନ୍ତୁ ସେମାନେ ପରିବାର ଲୋକମାନେ ମକା ଭାଙ୍ଗୁଥିବା ସ୍ଥାନକୁ ନ ଯାଇ ଧାନ ଖଳାରେ ଅସ୍ଥାୟୀ ଭାବେ କରାଯାଇଥିବା ଏକ ଘର ମଧ୍ୟରେ ଖେଳୁଥିଲେ। ତେବେ ସେହି ଘର ଭିତରେ ଥିବା ମକାର ଶୁଖିଲା ଅଂଶଗୁଡ଼ିକରେ କୌଣସି କାରଣବଶତଃ ହଠାତ୍ ନିଆଁ ଲାଗିଯିବାରୁ ନିଆଁ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ଏହା ଦେଖି ପରିବାର ଲୋକେ ଓ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୁଇ ଝିଅଙ୍କୁ ବଞ୍ଚାଇ ପାରିନଥିଲେ। ତେବେ ସୌଭାଗ୍ୟବଶତଃ ଅର୍ଚ୍ଚିତା ଘଟଣାସ୍ଥଳରୁ କିଛି ଦୂରରେ ବସି କାନ୍ଦୁଥିବା ଅବସ୍ଥାରେ ପରିବାର ଲୋକମାନେ ତାକୁ ଉଦ୍ଧାର କରିଥିଲେ। ତେଣୁ ଏହାକୁ ନେଇ ମୃତକଙ୍କ ପରିବାର ଓ ଗ୍ରାମରେ ଏକ ଶୋକର ଛାୟା ଖେଳିଯାଇଛି। ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।